ବୁଢ଼ୀ ନାହିଁ ଚିତ୍ରା, ଚିତ୍ରା, ଆରେ ବୁଢ଼ୀ ନାହିଁ ପରା। ଚିତ୍ରା, ଚିତ୍ର।
ଚିତ୍ରା ପାଖରେ କି କାମ?
ତମେ ଅଛ କି ନାହିଁ ଜାଣିବା ପାଇଁ।
ମୁଁ କାଇଁ ଦରକାର ବା?
ମୁଁ ଆଜି ନୂଆ ଇଣ୍ଟରଭ୍ୟୁ ଯାଉଛି ଆଣ୍ଟି, ତମ ଆଶୀର୍ବାଦ ନେବାକୁ ଆସିଛି ଆଣ୍ଟି। ଶେଷରେ ବୁଢ଼ୀର ଗୋଡ଼ ଧରିବାକୁ ପଡିଲା। ପନିକି କଷି ଆମ୍ବ କଣ ଚିତ୍ରା, ଇଏ ଆମ୍ବ ବଜାର କି?
ଆମ୍ବ କାଟୁଛି ଆଚାର କରିବା ପାଇଁ।
ଆଣ୍ଟି, ତମ ବେକପରେ ମୁଣ୍ଡ ଅଛି ତ? ସୁକୁମାରୀ ପରି ମୋ ଚିତ୍ର ହାତରେ ଆଚାର ପାଇଁ ଆମ୍ବ କାଟୁଛ, ଅସମ୍ଭବ।
ଭୁଲ କଣ ଅଛି ବା? ଏଇ ବୟସରେ ସବୁ ଶିଖିବା ଦରକାର ନା।
କଣ କରିବ ଆଚାର କରି?
କରିବାକୁ ପଡିବ ନା। ବିଚାରୀ ଘଣ୍ଟାଏ ହେଲା 10ଟି ଆମ୍ବ ବି କାଟି ପାରୁନି।
ମୋ ଗେଲି ଚିତ୍ରା ଏତେ କଷ୍ଟ ପାଉଛି। ଚିତ୍ରା, ପାଖେଇ ଯାଅ ସେତିକି। ତମେ ସେପଟେ ଘୁଞ୍ଚି ଯାଇ ବସ।
କଣ ପାଇଁ?
ଖଣ୍ଡ ଖଣ୍ଡ କରି ହାଣିଦେବି।
କାହାକୁ?
ଆମ୍ବକୁ ଆଣ୍ଟି।
ପାଠ ସାଠ ପଢିଛନ୍ତି ଆପଣଙ୍କ, ଏସବୁ କଣ କରିବା ଦରକାର?
ତମ ପାଇଁ ପଢିଥିବା ପାଠ ବି ତ୍ୟାଗ କରିଦେବି ଚିତ୍ରେ।
ଆପଣ ଆମ୍ବ କାଟି ଜାଣିଛନ୍ତି?
ଅଧଘଣ୍ଟାରେ 100ଟି ଆମ୍ବ କାଟିଦେବି। ତମ ଆଗରେ ବସିଲେ ଘୁଞ୍ଚିକି ବସ ଆରାମରେ। ଓକେ। ଓକେ।
ଚାଲିଗଲା ଚାଲିଯାଉ, ବେକାର ଆଙ୍ଗୁଠିଟା। ଆମ୍ବ ସବୁ କେତେ ଭଲରେ କାଟିଯିବା। କଣ ପାଇଁ କାନ୍ଦୁଛି ବା? ପୁଅ ପିଲାଙ୍କର ଆଙ୍ଗୁଠି ଦରକାର ନାହିଁ। ନିଶ, ଗର୍ବ, ରାଗ।
ପ୍ରଥମେ ସେ ଆଙ୍ଗୁଠିଟା କୋଉଠି ଅଛି ଖୋଜ ପିଉସୀ।
ଆମ ପାଖରେ ଥିଲାବେଳେ କୁଆଡେ ଚାଲିଯିବା ସେ ଆଙ୍ଗୁଠି? ମିଳିଗଲା ପରେ ଦେଇଦେବା, କଣ ହେଇଯାଉଛି?
ତାହେଲେ ସେ ପର୍ଯ୍ୟନ୍ତ ପ୍ଲାଷ୍ଟିକ ସର୍ଜରୀ କରିକି ମୁଁ ଆଙ୍ଗୁଠି।
କାନ୍ଦନି କାନ୍ଦନି, ସେଇଟା ମିଳିଯିବ। ମୋ ସୁନାଟା ପରା, ବ୍ୟସ୍ତ ହୁଅନି।
ମିଳିଯିବ ତ?